ଯେଉଁ ଚାମଚା ମାନେ ଆଜି ଆସିକିରି ମୋଦି ସହିତ ଆଇରନ୍ ଲେଡ଼ିକି ତୁଳନା କରିହନ୍ତି, ମୁଁ ସେଇମାନଙ୍କୁ କହି ରଖୁଛି, ଯେଉଁ ଟାଇମ୍ରେ ଆମ ଆର୍ମି ଯାଇକି ସିନ୍ଧୁ ପ୍ରଦେଶକୁ ଦଖଲ କରିଥିଲା, ଆଇରନ୍ ମ୍ୟାନ୍ ଲେଡ଼ିଙ୍କ ସମୟ ଯେଉଁ ଯୁଦ୍ଧ ହେଇଥିଲା, ତା ସହିତ ଯେଉଁ 90,000 ସୈନ୍ୟକୁ ମୁକ୍ତ କରିଥିଲେ ଆମ ଆଇରନ୍ ମ୍ୟାନ୍ ଲେଡ଼ି, ତା ସହିତ ପାକିସ୍ତାନରେ ଥିବା ଆମ ଭାରତୀୟ ସୈନ୍ୟକୁ କ'ଣ ପାଇଁ ସେ ଜେଲରୁ ଆଣିନଥିଲେ ଆଇରନ୍ ଲେଡ଼ି? ଏହା ଉପରେ ଟିକେ ପ୍ରଶ୍ନ ଉଠିବ, କାରଣ ଚାମଚାମାନଙ୍କ ଉପରେ ଡାଇରେକ୍ଟ ଫୋପଡ଼ା ଯିବ। ସେ ଯେଉଁ 56 ଜଣ ସୈନ୍ୟକୁ ମରିବା ପାଇଁ ଛାଡ଼ି ଦେଇ ଆସିଲେ ଇଏ ସେଇ ଆଇରନ୍ ଲେଡ଼ି। ଆଉ କ'ଣ କହିବି? ଇଏ ତ ମୋଦି ଡାଇରେକ୍ଟ ଭିତରେ ଘୁଷିକିରି ମାରୁଛି। ଆଉ ତମେମାନେ କ'ଣ କରୁଥିଲ? ଆମର 56 ସୈନ୍ୟକୁ ଛାଡ଼ିକିରି ଆସିଥିଲ, ତତ୍ ସହିତ ଯେଉଁ ସୈନ୍ୟମାନେ ହତ୍ୟାର କରିଥିବା ଜାଗାକୁ ମଧ୍ୟ ଛାଡ଼ିକିରି ଆସିଥିଲ। କାହା ଚାପରେ? ୟୁଏନ୍ ଚାପରେ। ଏବେ ତମେ କହୁଛ ଆମେରିକା ଚାପରେ ମୋଦି ଚେପା। ଶଳା ଚାମଚା ମାନେ ଟିକେ ସୁଧୁରି ଯାଅ। କଥା କହିବା ପୂର୍ବରୁ ତଥ୍ୟ ରଖ, ତା ଉପରେ ଭିଡ଼ିଓ ବନେଇବାକୁ ଆସ, ତାହେଲେ ଆମେ ଜାଣିବୁ ସଠିକ୍ ତଥ୍ୟରେ ଭିଡ଼ିଓ ବନଉଛ। ନହେଲେ ତମେ ସବୁବେଳେ ସତର୍କ, ଚାମଚା ଥିଲ, ଚାଟୁକାର ଥିଲ, ଚାଟୁକାର କରିବ।